ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପଣା ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି ଏ ପାଞ୍ଚଟି ରାଶିର ଭାଗ୍ୟ। କାହିଁକିନା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ସହିତ ପଣା ସଂକ୍ରାନ୍ତିରେ ଯିଏକି ସୂର୍ଯ୍ୟଙ୍କର ମେଷ ରାଶି ଗମନ, ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କୃପା ଲାଭ କରିବାକୁ ଯାଉଛନ୍ତି ଏ ପାଞ୍ଚଟି ରାଶିର ବିଶେଷ ମାନେ, ଯେଉଁମାନଙ୍କୁ ଆଶ୍ୱସ୍ତି ମିଳିବ ଆଉ ଶନିଙ୍କର କବଳରୁ ମଧ୍ୟ ମୁକ୍ତି ମିଳିବ, ଆଉ ଯାହାଦ୍ୱାରା ସେମାନଙ୍କୁ ଲାଭ ହିଁ ଲାଭ ମିଳିବ। ସୁନା ଧରିଲେ ମାଟି ହେଇଯାଉଥିବା ରାଶିର ଏବେ ମାଟି ଧରିଲେ ସୁନା ହେବାକୁ ଯାଉଛି। ତ ଭକ୍ତବନ୍ଧୁ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ରାଜଯୋଗ ବହୁ ଉନ୍ନତି ସେମାନଙ୍କୁ ଆଣିବ। ଋଣ ମୁକ୍ତି, କରଜରୁ ମଧ୍ୟ ସେମାନେ ମୁକ୍ତି ପାଇବେ। ଆକସ୍ମିକ ଦୁର୍ଘଟଣା ମଧ୍ୟ ରକ୍ଷା ହେବ। ତ ଏହି ରାଶିମାନଙ୍କ ଭିତରେ ପ୍ରଥମ ରାଶି, ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି, ଯାହାଙ୍କର ପଣା ସଂକ୍ରାନ୍ତି ଠାରୁ ଭାଗ୍ୟ ବଦଳିବାକୁ ଯାଉଛି। ଆର୍ଥିକ ସ୍ଥିତିରେ ଲାଭ, ସମସ୍ତ ସୁଖ, ମାନ ସମ୍ମାନର ବୃଦ୍ଧି, ଆର୍ଥିକ ସ୍ଥିତିରେ ସୁଦୃଢ଼ ହେବାକୁ ଯାଉଛି। ସୂର୍ଯ୍ୟଙ୍କର କୃପା ତୁଳା ରାଶିର ବ୍ୟକ୍ତିବିଶେଷ ଲାଭ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ସୁନ୍ଦର ଭାବରେ ପଣା ସଂକ୍ରାନ୍ତି ଠାରୁ ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ବହୁ ସୁଫଳ ମଧ୍ୟ ସେମାନେ ପ୍ରାପ୍ତି କରିବେ। ଆଉ ତା ସହିତ ମଧ୍ୟ ଆର୍ଥିକ ସ୍ଥିତି ସେମାନଙ୍କର ମଜବୁତ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଲଭ୍ ଲାଇଫ୍ର ଟେନସନ୍ ଦୂର ହେବ। ବୈବାହିକ ଜୀବନ ସୁଖମୟ ହେବା ସହିତ ସେମାନେ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଏମିତିକି ଜମି ଜମା କିଣା ବିକା ସବୁ କରିପାରିବେ, ଆଉ ଯାହାଦ୍ୱାରା ସେମାନଙ୍କୁ ବହୁତ ସୁଫଳ ମିଳିବ। ତାପରେ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ସେମାନେ ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଯାଉଛନ୍ତି। ପଣା ସଂକ୍ରାନ୍ତି ଠାରୁ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ସୁଦୃଢ଼ ହେବ। ବଦଳିବାକୁ ଯିବ ଆପଣଙ୍କର ଭାଗ୍ୟ। କୌଣସି ନୂଆ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଆଖି ବୁଜି ଆପଣ କୌଣସି କାର୍ଯ୍ୟରେ ମଧ୍ୟ ଟଙ୍କା ଲଗାଇ ପାରିବେ, ଯାହା ଆପଣଙ୍କୁ ବହୁତ ସୁଫଳ ଦେବ ଆଉ ଲାଭ ମଧ୍ୟ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ କ୍ୟାରିୟରରେ ମଧ୍ୟ ସଫଳତା, ଲଭ୍ ଲାଇଫ୍ର ଟେନସନ୍ ମଧ୍ୟ ଦୂର ହେବ। ତାପରେ ଆସି କୁମ୍ଭ ରାଶି। ଯେଉଁ କୁମ୍ଭ ରାଶି ବ୍ୟକ୍ତି 2021 ମସିହା ଠାରୁ ବିଭିନ୍ନ ରୋଗ ଦୁଃଖ କଷ୍ଟରେ ଘାଣ୍ଟି ହେଉଛନ୍ତି, ସେମାନଙ୍କ ପାଇଁ ଏବେ ଆସିଛି ଆଶ୍ୱସ୍ତି। କିଛି ସମୟ ଆପଣ ଆଶ୍ୱସ୍ତି ପାଇବେ, କାହିଁକିନା ସୂର୍ଯ୍ୟଙ୍କର ପ୍ରତ୍ୟେକ କୃପା ଆପଣ ଲାଭ କରିବେ ଆଉ ଆପଣଙ୍କୁ ସୁଫଳ ମଧ୍ୟ ମିଳିବାକୁ ଯାଉଛି। ପଣା ସଂକ୍ରାନ୍ତି ପରେ ନିଶ୍ଚିନ୍ତ ଭାବରେ କିଛି ଶୁଭ ଖବର, ହଠାତ୍ କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ହୋଇପାରିବ, ଯାହାଦ୍ୱାରା ଆପଣଙ୍କର ହଠାତ୍ ଧନ ପ୍ରାପ୍ତି ମଧ୍ୟ ହେବ। ଆଉ ତାପରେ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଶନିଙ୍କ କବଳରେ କବଳିତ ହୋଇଛନ୍ତି, ଆଉ ଯାହାଙ୍କ ଦ୍ୱାରା ଯିଏକି ଅନେକ ମଧ୍ୟ ଭୁଲ ହେଉଛି, ଯାହାଦ୍ୱାରା ଯେଉଁମାନେ ଚାହୁଁନାହାନ୍ତି ମଧ୍ୟ କିଛି କଥା, ଯାହା ଅନ୍ୟ ପାଇଁ ଗୋଟେ ଭୟଙ୍କର ସ୍ଥିତି ଆଣୁଛି, ସମ୍ପର୍କରେ ତିକ୍ତତା ହେଉଛି। ତା ସହିତ ମୀନ ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ମଧ୍ୟ ଶନିଙ୍କ ଦେହମୁଣ୍ଡ ଅସୁସ୍ଥ ରହୁଛି, ଧନ ମଧ୍ୟ ଯେତେ ଆୟ ବ୍ୟୟ ହେଇଯାଉଛି, କିନ୍ତୁ ପଣା ସଂକ୍ରାନ୍ତିରେ ମୀନ ରାଶିଙ୍କର ନିଶ୍ଚିତ ଭାବରେ କିଛି ବଦଳିବାର ସମୟ ଆସିଗଲାଣି। ତେଣୁ ସେ ମୀନ ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ଶୁଭଫଳ ପ୍ରାପ୍ତି କରିବା ସହିତ ଶାରୀରିକ ନୂଆ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ। ଆପଣ ରଖିଥିବା ଟଙ୍କାରେ କିଛି ଭଲ ଜିନିଷ ଆପଣ ନିଶ୍ଚିତ ଭାବରେ ହେବାକୁ ଯାଉଛି। ତ ଏହି ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ସୁଫଳ ପ୍ରାପ୍ତି କରିବେ ପଣା ସଂକ୍ରାନ୍ତି ପରେ। ଭକ୍ତବନ୍ଧୁ, ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷମାନେ, ଯେଉଁମାନଙ୍କର ରାଶି ତୁଳା ରାଶି ହେଉଥିବ, ତାପରେ ବିଛା ରାଶି, ଧନୁରାଶି, କୁମ୍ଭ ରାଶି, ମୀନ ରାଶି, ଏଇ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି ପଣା ସଂକ୍ରାନ୍ତି ଠାରୁ। ଭକ୍ତବନ୍ଧୁ, ଏ ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ। ଆପଣ ଯଦି ପ୍ରତିକାର କିଛି କରିବା ପାଇଁ ଚାହୁଁଛନ୍ତି, ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା ନିହାତି ଗୋଟିଏ ଥର କରନ୍ତୁ। ଥରେ ହନୁମାନଜୀଙ୍କ ପୂଜା ଆପଣ ଘରେ କରି ଦେଖନ୍ତୁ, ମିଳୁଛି ଚମତ୍କାର ଫଳ। ଯେଉଁଠି ବି ଆମେ ପୂଜା କରିବାକୁ ଯାଉଛୁ ବା ହନୁମାନଜୀଙ୍କର ସୁନ୍ଦରକାଣ୍ଡ ପାଠ କରୁଛୁ, ସେଠି ମିଳୁଛି ଚମତ୍କାର ଫଳ। ତ ଆପଣମାନେ ଯଦି ଘରେ ହନୁମାନଜୀଙ୍କ ପୂଜା ବା ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଟିମ୍ ସହ ଆମେ ପହଞ୍ଚିବୁ ଆପଣଙ୍କ ଘରେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବୁ ଆଉ ପ୍ରଭୁ ହନୁମାନଜୀଙ୍କୁ ପ୍ରାର୍ଥନା ଆପଣଙ୍କ ପାଇଁ କରିବୁ। ତ ଭକ୍ତବନ୍ଧୁ, ତ ନିଶ୍ଚିତ ଭାବରେ ଆପଣ ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା କରିବା ପାଇଁ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ନିଜ ରାଶି ଅନୁସାରେ ଯଦି ରୁଦ୍ରାକ୍ଷ ଧାରଣ କରିବା ପାଇଁ ଚାହୁଁଛନ୍ତି, ଅରିଜିନାଲ ରୁଦ୍ରାକ୍ଷ ପାଇଁ ମଧ୍ୟ କଲ୍ କରିପାରନ୍ତି। ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ଏହା ତ ଆପଣ ପ୍ରମାଣ କରିଛନ୍ତି। ତ ପ୍ରତ୍ୟେକ ଦିନ ଆପଣମାନେ ଦେଖନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଶୁଭକାମନା ଭାବ ଦିବାକର ଚ୍ୟାନେଲ ତରଫରୁ ଜଣାଇ ଆଜିର ବାଣୀ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।